ଲଇକେରାସ୍ଥିତ ପଞ୍ଚାୟତ ସମିତି ଡିଗ୍ରୀ କଲେଜରେ ଏବେ ଚାଲିଛି ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଏବଂ ଏହି କାର୍ଯ୍ୟକ୍ରମ ଅନ୍ତର୍ଗତ କଲେଜର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବହୁବିଧ ସାମାଜିକ ସାଂସ୍କୃତିକ କାର୍ଯ୍ୟକଳାପ ଅନୁଷ୍ଠିତ ହେଉଛି। ଏହି କ୍ରମରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ବେଟି ବଚାଓ ବେଟି ପଢାଓ ଶୀର୍ଷକ ନାଟକକୁ ଛାତ୍ରଛାତ୍ରୀମାନେ ଲଇକେରା ଗ୍ରାମଦାଣ୍ଡରେ ମଞ୍ଚସ୍ଥ କରିଥିଲେ। ସଚେତନତା ଧର୍ମୀ ଏହି ନାଟକର ପରିକଳ୍ପନା ଓ ନିର୍ଦ୍ଦେଶନା ଇଂରାଜୀ ଅଧ୍ୟାପକ କୃପାସିନ୍ଧୁ ମିଶ୍ର ଦେଇଥିବା ବେଳେ ନାଟ୍ୟ ରଚନା ଓ ସଂଳାପ ଇତିହାସ ଅଧ୍ୟାପକ ପ୍ରମୋଦ କୁମାର ସିଂଙ୍କ ଦ୍ୱାରା ପ୍ରସ୍ତୁତ ହୋଇଛି। କଲେଜର ଛାତ୍ରଛାତ୍ରୀ ଅନିଶ ପଟେଲ, ତୃପ୍ତି ବେହେରା, ଚନ୍ଦ୍ରଶେଖର ପିଙ୍ଗ, କବିତା ମୁଣ୍ଡା ଓ ନିକିତା ମେହେର ଖୁବ୍ ନିଖୁଣ ଅଭିନୟ କରି ନାଟ୍ୟ ମଞ୍ଚନକୁ ଜୀବନ୍ତ କରି ଗଢ଼ି ତୋଳିଥିଲେ। ଆସନ୍ତୁ ଦେଖିବା।
ଯେନ୍ ଆଡ଼େ ମୁହଁ କରିଥିବା ସେଆଡ଼େ ଯିବୁ ପରେ, ବୁଝିଲୁ? ଓ ଉତରିକିନା ଘର ପଲାବୁ, ଯେନ୍ ଆଡ଼େ ମୁହଁ କରିଥିବା ହେ।
ସିଆଡ଼େ ଯାଉ, ସିଆଡ଼େ ଯା।
ତୁ ହଁ, ଇଟାକେ ଦେଇଦେବେ, ଇଟାକେ ଦେଇଦେବେ। ଚଲ ଯା ଉତୁର।
କେତେ ଖରା ଓ ବୁଆ! ଆୟ ମାଇ ସତେ ଏତେ ଖରା। ଏ ସୁତଲି, ସୁତଲି, ସୁତଲି ରେ!
ହଁ ଗୋ, ଶୁଣୁଛେଁ କହ।
ମୋର ସୁନ୍ଦରୀ ସୁତଲି ଆଉ ରେ, ତୁଇ କେତେ ଘରର କାମ କରୁଛୁ ଦେଖ ତ, ହେଁ, ଏତେ ବନ୍ଧା ଚତରା କରୁଛୁ, ହେଁ। ମୁଇଁ ବହୁତ ଭାଗ୍ୟବାନ ଯେ ତୋର ଲେଖେ ସୁତଲି ଯେ ପାଇଛେ, ବୁଝଲୁ କେ?
ହଁ ଗୋ, ମୁଇଁ ନି କଲେ ଆଉ କିଏ କରବା ସେ?
ସୁତଲି, ଶୁନ ତ, ଆଜକା ମୁଇଁ ଯାଇଥିଲି ଖେତ ଆଡ଼େ, ବୁଝଲ? କାଣା କହିମି ଗୋ ତମକେ, ଏତେ ବଢିଆ ଧାନ ହେଇଛେ, ବାପରେ! କେନ୍ସି ବର୍ଷ ଏନ୍ତା ଧାନ ନେଇ, ଇ ବର୍ଷ ଏନ୍ତା ଧାନ ହେଇଛେ ଯେ, ବୁଝଲ? ମୋର ଆଁଖ କାଣା ସବୁ ମରିଗଲା ଲୋ ଧାନ କେ ଦେଖିକିରି। ହେ ମୋର ସବୁବେଳେ ମାକେ ସବୁବେଳେ ଗୁହାରି କରସି ଯେ ସବୁ ବଛର ଏନ୍ତା ଧାନ ଦଉଥୁ।
ଏ ମା, ସତେ କେ?
ଆଉ।
ବେଲେ ମୋର୍ ଲାଗି କାଣା କାଣା ଘିନିଦବ ଗୋ? ସୁନା ରୂପା ଟିକେ ଘିନିଦବ, ନହେଲେ ଜାନବ ଯେ।
କାଣା ଜାନମି ରେ, ଏଖେନ୍ ଯାକର ଧାନଟା ତ ନିହା ପାଛରୁ ଇଏ କରୁ, ବିକସି ଆର ଘିନ ଦେବି। କାଇଁ ଏତେ ତନ୍ଦର ମନ୍ଦର ହଉଛୁ?
କାଁ ଯେ ଘିନବ? ସେ ତୁମର ଭାଇକେ ସବୁ ପଇସା ଦେଇଦେବ, ହେ ଠକୁଆ ମୁହାଁ।
ହଇଛି ର, ଧାନ କେ ମୁଇଁ ଟିକେ ଅମଲ କରସି, ବିକସି, ଆମର ଗଉଟିଆ ନେ ବିକବି ହେଲେ କାଲି ତତେ ସୁନା ରୂପାଟା ଘିନବି ଯେ। ସବୁବେଲେ ଏନ୍ତା ଖାଲି ମୋର ଉପରେ ଚଢୁଛୁ ସୁନାରେ, ହେଁ?
ହେଥିଲାଗି ତ କହୁଛେଁ, ସବୁ ପଇସା ଯ ତାକେ ଧରେଇଦେବ, ମତେ କାଁ କରିଦେବ?
ମୋର କନ୍ୟାଟା ମୋର ଭାଇ କି ତୁଇ ଯେ ମୁଇଁ ତାକେ ପଇସାଟା ଧରେଇ ଦେବି? କଥା ଲାଗୁଛି ମୋର ସାଙ୍ଗେ ଯେ।
ଧରାସା ଯେ ପଇସା ସବୁ ତାକେ।
ହଁ, ତୁଇ ତ ଦେଖିଥିଲୁ, କେନ୍ ଦିନେ ଦେଖିଥିଲୁ ରେ, ଏନ୍ତା କହୁଛୁ ଯେ ମତେ?
ଦେଖିଥିଲି ତ, ହେଥିଲାଗି କହୁଛେଁ, ସୁଝା।
ଓ, ପର୍ରି ଗୁରୁବାର ଦିନ ଦେଖିଥିବୁ ତୁଇ। ଓ, ସପନ ତି ଦେଖିଥିବୁ ନା? ମତେ କଥା ଶିଖାସି। ର ର, ଧାନଟା ବିକସି ଆର୍ କରବୁ ନ।
ଏ ମା, ମା ଗୋ, ମୁଇଁ ବି ଯିମି ଗୋ, ମୁଇଁ ବି।
ଏ ବୁଆ, ଇ ମୋର ଛୁଆଟା କାହିଁ ଯିବି କହୁଛେ? ଯତ୍ରା ଦେଖି ଯିବୁ କି ନାଟ ଦେଖି ଯିବୁ ରେ?
ଏ ମା, ମୁଇଁ ହେନକି ନାଇଁ ଯାଏ ଗୋ।
ଓହୋ, ହେନକେ ନି ଯାଉ, ଆ କେନେ କି ଯିବୁ ରେ ନନୀ?
ତମର ପୁତା କେନକେ ଯିବା ଲାଗି ବାହାରିଛୁ? ଏ ମା, ମୁଇଁ କିନି ପାଠ ପଢି ଯିମି ଗୋ।
କାଁ ବୋଇଲୁ? ପାଠ ପଢି ଯିବୁ? ମୁଁ ସମ୍ଭାଳିକିରି କଥାବାର୍ତ୍ତା ଲାଗ ମୋ ସାମ୍ନାନେ। ମୋ ସାମ୍ନାନେ ତୁଇ କହିପାରୁଛୁ ଏନ୍ତା ପାଠ ପଢି ଯିବୁ ବୋଲିକିରି? ଟୁକେଲ ଛୁଆ କରି ପାଠ ପଢିବୁ ତୁଇ? ଆମର ଘରେ ବଂଶତି 14 ପୁରୁଷ ଆକର ଟୁକେଲ ମାନେ ପାଠ ନି ପଢିଆ, ତୁଇ ପାଠ ପଢିବୁ? ତୋର ମା ସଙ୍ଗେ ରହ, ଦେଖ କେନ୍ତା ବଢିଆ କାମ କରୁଛେ ତୋର ମା ଯେ ଘରର, ବୁଝଲୁ? ହେତାର ସଙ୍ଗେ ରହ ଯେ କବାର ବୁତା କର, ରନ୍ଧା ବଢା ଶିଖ ଯେ କେନ୍ସି ନେକେ ତୋର ଶାଶ ଶ୍ୱଶୁର ଘରକେ ଯିବୁ, ବଢିଆ ବହଟେ ପାଇଛୁ ବୋଲିକିରି କହେ, ବୁଝଲୁ? ଆଉ ତୁଇ କାମ ଧନ୍ଦା ଛାଡ଼।
ଏ କୁତ୍ରୀ, ଯା, ବାସନ ପଡ଼ିছে, ଯା, ମାଜିଦବୁ ମୋର୍ ମା, ଯା। ମୁଇଁ ପାଠ ପଢି ଯିମି। ନାଇଁ ମାନେ ଯା।
ଏ କୁତ୍ରୀ, ତୋର ମାର କଥା ମାନ ଟିକେ, ବୁଝଲୁ? ହେ କପଡ଼ା ଲତା ସର।
ଏ ସୁନା ସୁତଲି, ଘରେ ଅଛ କେଁ?
ହଁ, ଅଛୁ ଅଛୁ, ଆସ ଆସ। ଇବା ଦିଦି ନମସ୍କାର।
ନମସ୍କାର, ନମସ୍କାର।
ଯା, ଦିଦି ଲାଗି ଚେୟାରଟେ ଆନ, ବସବେ, କାଣା ଦେଖୁଛୁ? ବସ ଦିଦି ବସ। ଯା, ପାନି ଗ୍ଲାସ ଆନବୁ ଯା, ହେଟା ବି କହି ଲାଗବା କେ ତୋତେ? କେନ୍ସିଟା ଗୁଟେ ଇ ନିଶୁନଲା ରେ ବୁଆ। କେନ୍ ମୁଇଁ ବିହା ହେଲି ଯେ, ଧନ୍ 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 ଧନ୍।
ଆଉ ନାଇଁ ଲାଗେ ପାଏନ୍।
ପିଇ ପକ ଗୋ ଦିଦି, ପିଇ ପକ। ଯେ ଦିଦି, କିଏ ଆଣେ ଯାଇଥିଲ? ରାସ୍ତା ବୁଲି ବୁଲା ଗଲ କେଁ? ଆମର ଘର ଆଡେ ପଲେଇ ଆସିଲ ଯେ, ତମେ ତ କେବେ ନି ଆସ ଆମର ଘର ଆଡେ।
ବାଟ ନାଇଁ ଭୁଲି ମୁଇଁ, ଠିକ ଜାଗାକେ ଆସିଛେଁ। ଇ କୁତ୍ରୀ କାଁ ହେଇଗଲା, ହେତେ ଦିନ ହେଲାନ ସ୍କୁଲ ନାଇଁ ଯିବାର ଯେ, ତମେ ପଢି ନାଇଁ ପଠାବାର କେଁ? ମୁଇଁ ତ କେତେ କହୁଛେଁ ଗୋ, କୁତ୍ରୀଟା ଯାଉ ପାଠ ପଢି ବେଲେ ଇତାର ବୁଆ ବୁଝଲେ ତ ଛାଡ଼ବାର ନି ତାକେ ପାଠ ପଢିକେ।
ହେ କୁତ୍ରୀ କାଣା ପଢବା ଗୋ ଦିଦି? ଇତାର ଲେଖେ କାମ ଉତାର ଶିଖୁ ଯେ ହେ ତାର ଶାଶ ଶ୍ୱଶୁର ଘରକେ ଯିବେ ବେଲେ ବଢିଆ ବଟେ ପାଇଛ, କୁରୁତ କୁରୁତ ହେବେ।
ଆରେ, ପିଲା ଟୁକେଲ ସମାନ। ଟୁକେଲ ମାନେ ପାଠ ପଢଲେ ନକରି ଚାକରି କରି ନିଜର ଗୁଡ଼େ ଠିଆ ହେବେ, ତମର ଉପରେ ବୋଝ ନାଇଁ ହୁଅନ୍। ଜାଣିଛ, ଆମର ଦେଶର ରାଷ୍ଟ୍ରପତି ଗୁଟେ ଟୁକେଲ ଆଉନ୍, କଲେକ୍ଟର ବି ଗୁଟେ ଟୁକେଲ ଆଉନ୍, ଆଉ ସରପଞ୍ଚ ବି ଗୁଟେ ଟୁକେଲ ଆଉନ୍, MLA ବି ଟୁକେଲ ଆଉନ୍। ଆଉ ଦେଖୁଛ ତ, ମୁଇଁ ବି ତ ଗୁଟେ ଟୁକେଲ ଆଏ। ଆମେ ମାନେ କେନ୍ତା ପାଠ ପଢି କରି ଆଗକେ ଆସିଛୁଁ ଆଉ ଇ ସମାଜର ସେବା କରୁଛୁଁ, ସେନ୍ତା କୁତ୍ରୀ ବି ଦିନେ ପାଠ ପଢି କରି ଆଗକେ ଯିବା ଆଉ ସମାଜର ସେବା କରବା।
ସେବା କରବା କି କାଁ କରବା କେ ଜାନେ। हमने ପଇସା ପତର ନି ନା ରେ ବୁଆ ପାଠ ପଢାବାର ଲାଗି। ନି ଛାଡୁ ଆମେ ପାଠ ପଢିକି।
ଆରେ, ତମକୁ କିଛି ଖର୍ଚ୍ଚା ଉଠାବାର ନାଇଁ ପଡେ, ସବୁ ଖର୍ଚ୍ଚା ସରକାର ଉଠାବେ। ଜାଣିଛ, 6ରୁ 14 ବରଷ ଯାକି ତାକେ ମାଗଣା ଶିକ୍ଷା ଦିଆଯିବା। ଯେତେବେଲେ ସେ ସ୍କୁଲ ଯିବା, ତାକେ ସ୍କୁଲରେ ଡ୍ରେସ ଦିଆଯିବା, ବହି ଖାତା ଦିଆଯିବା, ଆଉ ଖାଇବାର ପିଇବାର ବି ଦିଆଯିବା। ଯେତେବେଲେ 9 କ୍ଲାସ ପଢବା, 9 କ୍ଲାସରେ ତାକେ ଗୋଟେ ସାଇକେଲ ବି ଦିଆଯିବା। ତାର ଯିବାର ଆସିବାର ସୁବିଧା ବି ସରକାର ତାକେ ଯୋଗାଉଛନ୍। ଆଉ ତମକୁ ତ କିଛି ଖର୍ଚ୍ଚା ଉଠାବାର ନାଇଁ ପଡେ, ତମେ କାଁ ହେଲା ଏତେ ଟେନସନ ନଉଛ? କିଛି ଖର୍ଚ୍ଚା ତମକୁ ଉଠାବାର
ଏନ୍ତା ସରକାର ତ ବନ୍ଦ କରୁଛି କେ ଆଉ ପାଠ ପଢୁଛି। ମୁଇଁ ତ ନି ଜାଣିଥିଲି ରେ ବୁଆ, ଏତେ ସରକାର ଡେଭଲପ କରିଦେଲା, ବଢିଗଲା ନ। ବାପରେ, ଠିକ କହୁଛନ୍ ଦିଦି। ମୁଇଁ ତାକେ ପଢବାର୍ ଲାଗି ପଠାବି, ଯେନ୍ତା ହେଲେ ବି ପଢବା ସେ। ଏ ସୁତିଲି, ହେ କୁତ୍ରୀ କେ ପଠେଇ ଦଉ ଦିଦି ସଙ୍ଗେ।
ଠିକ ଅଛି, କୁତ୍ରୀ କେ ସବୁଦିନ ପଢି ପଠାବ, ହେଲା?
ହଁ, ଏ କୁତ୍ରୀ, ଯା ଦିଦି ସଙ୍ଗେ ଯା, ପାଠ ପଢବୁ ଯା ତୁଇ।
ସବୁଦିନ ପଠାବ କୁତ୍ରୀ କେ।
ହଁ ଗୋ ଦି, ସବୁଦିନ ଯିବା ଏଥର।
ହଁ, ଠିକ ଅଛି।
ହଉ ଦି, ଠିକ ଅଛି।
ଚାଲ କୁତ୍ରୀ, ଯିମା।
କେତେ ଗରମ ଲାଗୁଛେ ରେ। କାଶ ପଙ୍ଖା ପୁଙ୍ଖିଟେ ଘିନିଥିଲେ ହେଇଥିତା ରେ। ଆଇ କି ନି, କାଁ ବୋଲଛୁ? ପଙ୍ଖାଟେ ଘିନମା ଏଥର, ବୁଝିଲୁ କି ନି? ଧାନ ପଇସା ଆସୁ, ପଙ୍ଖାଟେ ଘିନବି। ଆଉ ମୁଇଁ ରହି ନି ପାରେନ। ଏତେ ଗରମ ଥି କିଏ ରହେ ବାବୁ? ହେଁ?
ହଁ, ମୋର୍ ଲାଗି ଶାଢ଼ୀ କେବେ ଘିନିଦେବ ସେ?
ଘିନି ଦେବି ରେ, ଘିନି। ମୋର ସୁନ୍ଦରୀ ଆଉ ତୁଇ ନି ଘିନି ଦେଲେ ହେବା କେ କହ ତ? ହେଁ, ମୋର ଏତେ ସୁନ୍ଦରୀ କନିଆ ଯେ ପାଇଛେ, ଆର୍ ତୋର ଲାଗି ଶାଢୀ ଖଣ୍ଡେ ଘିନି ନି ପାରବି? ଘିନି ଦେବି ଗୋ, ଘିନି ଦେବି, ଚିନ୍ତା ନି କରତି, କାନ୍ଦବୁନି, ଘିନି ଦେବି ତତେ, ହେଲା। ଏ ଶୁନ ତ, ମତେ ଭୋକ ଲାଗଲା ନ କାଇଁ। ଖେତକେ ଯାଇଥିଲି ଯେ ଧୁରା ଖଲିଆ କେତେ ମୋର ଗୋଲ ଲଚକି ଯାଇଛେ, ବୁଝିଲୁ କି ନି? ଏ କାଣା କାଣା ଖାଇବାର ବନେଇଛୁ କେ?
ଖାଇବାର ପିଇବାରଟା ଛାଡ଼, ଦେଖୁଛ କି କେଡ଼େ ପେଟଟା ମୋଟା
ବାପରେ, ଖାଇବାର ଥି ମୋର ନଜରଟା ତ ସିନା ରେ। ହେଁ?
ଖାଉଛ କି ପେଟ ନି ଭରବାର?
ହେଁ? ଓ, ମୋର ପେଟ କେତେ ଖାଲି ଦେଖିଛୁ ନା ରେ, ହେଁ?
ଖାଇବାର ପିଇବାରଟା ଛାଡ଼, ହସ୍ପିଟାଲ କେ ଯାଅ, ଦେଖେଇ ଆଇମା।
ହଁ, ଏ ଓ, ଠିକ କହିଲୁ, ଏ ଭଗବାନ। ମୁଇଁ ତ ଭୁଲେ ଛାଡ଼ିଥିଲି ନ ଖାଲି। ଓହୋ, ଠିକ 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 ମନେ କରିଛୁ।
ହେଲେ କେନେ ସୋର କରିଥିବ?
ହଁ, ଯିମା ଯିମା। ଆର ଥର ଟୁକେଲଟେ ତ ହେଇଛେ ପହିଲିନୁ, ଏଖେନ୍ ଥର ବି ଟୁକେଲଟେ ନି ହଉନ, ବୁଝିଲୁ କି ନି? ଯିମା, ପରୀକ୍ଷା କରେଇ କରି ଆସମା, ହେଲେ ଯାଇକିରି ଜାନମା ଆମେ।
ଚାଲ ଯିମା, ଦେଖେ ଆଇମା।
ରହ ରେ, ଯିମା ଯିମା କହିସୁ ଯେ ରହ ଟିକେ, ସୁସ୍ଥ କେ ଦେ, ତାରପରେ ଯିମା ନ। ହଁ, ବସି ରହ ଟିକେ, ତୁଇ ବି ହେଆଡ଼େ ଯା, ମୋର ଲାଗି ଲେମ୍ବୁ ପାନି ଟିକେ ଘୁଲବୁ ଯା, ବୁଝିଲୁ? ହଁ, ଖାଲି ଯିମା ଯିମା ଯିମା। ଶୁନ ତ, ବାଦାମ ବୁଦମି ଅଛେ କେ? ଗୁଟେ ଚାବି ଦେ ତ।
ଆନଲେ କେନ ହେବା? ଆଜି କେନୁ ଆନବି?
କହି ନି ପାରୁ ମତେ, ହେଁ? ଜାଣିଛୁ ମୁଇଁ ଖାଇସି ପିଇସି ଟିକେ। ତୁଇ ମୋର ବରଟା କାଣା ଖାଇବା ନି ଖାଇବା ଜାନତୁ ହେଲେ ପରେ ଯେ।
ସବୁ କଥା କହିକେ ଲାଗବା।
କହି କେ ଲାଗବା? କହିବୁ ଯେ ନିଗୋ ଏଇଟା ସରି ଯାଇଛେ, ଆନବ ବଜାର ବୋଲିକିରି। ଆମର ବୁଧବାର ବଜାରରେ କେତେ ବଡ଼ ବଢିଆ ବଜାର ବସି ଯାଇଛୁ।
ପଇସା ପତର ନି ଦେବାର, କେନ୍ତା ହେଲା ଆନବି?
ଓ, ମତେ କହିତୁ କିନି, ମୁଇଁ ଘିନିକିରି ଆନତି। ଏଥର ବଢିଆ ଫସଲ ହେଇଛେ, ଦବେଇକିରି ଖାଇବି ବେଟାକେ, ହଁ।
ଆନବ ସିନେ।
ହେଁ? ଆନବ କହିସି, ତୁଇ ବି ଯିବୁ ବଜାର, ତତେ ବି ଗୁପଚୁପ ଖୁଆବି। ମା ଗୁପଚୁପ ଖାଇସି ଖାଲି, ହେଁ? ସବୁବେଲେ ଗୁପଚୁପ ଖାଉଛି। ଏ ଗୁପଚୁପ ଖାଇ ଖାଇ ଏତେ ସୁଖା ହେଇଗଲୁ। ଏ ଗୁରସ୍ ଘୁସି ଟିକେ ପିଇତୁ, କାଜୁ ଘୁସି ଖାଇତେ ଟିକେ ମୋଟା ତୁ ହେଲୁ।
ନାଇଁ ଖାଇବି କେ?
ଟୁକେଲ ମନେ ଖାଏସନ୍ ପରେ ବୁଆକୁ ଏତେ ତମର ଖାଇବା ହୋଇ।
ଖାଏସନ୍।
ହଁ, ତମର ମୁଡ କରସ। ହଁ, ଇ ମନେ କାଣା ଖାଇବେ? ମୁଇଁ ତତେ ମୋର କନ୍ୟା ଇ ମନେ ଅଟକି ତୁଇ ଆଉ ତତେ ପଚରାବି ତାଙ୍କେ ପଚରାବି କହ ତ? ହେଁ, ମତେ ପଚରାବୁ ତାକେ ପଚରାବି। ହେ ମନକେ ବିହା ହେଇଛେ କି ତତେ ବିହା ହେଇଛେ ରେ?
ମତେ ବିହା ହେଇଛେ ବେଟା।
ମୋର୍ ଶାଶ୍ କେ କହିଦେବି ମୋର୍ ସଙ୍ଗେ ଇ କନ୍ୟାଟା ଝଡୁଛେ ଝଡୁଛେ କହି। ଯା, ଖାଲି ବେଲେ ଝଗଡ଼ା ହଉଛେ, ଖାଲି ବେଲେ ଝଗଡ଼ା ହଉଛେ ନା ରେ?
ତୁମେ ଫେର ଲଡ଼ସ, ମତେ କାଁ କହୁଛ?
ହଇ ହଇ, ମୁଇଁ ଲଢୁଛେ ନା ଗୋ। ଗୋଟେ ଆରାମ ସେ କେତେ ବଢିଆ ମସ୍ତ ଖାଇବା ପିଇବା ପୁରା ବଢିଆ ଲାଗେ। ତୁଇ ଜାଣିକରେ ତତେ କେହି ନି ଦେଖନ୍, ଜାଣିଛୁ ତ? ଭାବ ଟିକେ କେତେ ତୁଇ ଗୋଟେ ଭଗବାନ ସବୁବେଳେ ପ୍ରାର୍ଥନା କର, ଯା ହଉ ମୋର୍ ବରଟା ଏତେ ବଢିଆଟେ ପାଇଛେ ବୋଲିକିରି। ହେଟା କହିବା ଛାଡି ମୋର୍ ସହ ହେଟା କହିବା ଛାଡି ମୋର୍ ସହ ଖାଲି କଲି ଲଢୁଛି।
ଲଢୁଛ ତ ତୁମେ।
ଶୁଣ ତ, ଏଟା ପୁଡ଼ି ପୁଡ଼ା ଏବେ ଛାନବୁ ଯା, ମତେ ଭୋକ ଲାଗଲାନ। ହେ ହସ୍ପିଟାଲ ଟା ଆଉ ଟିକେ ହେଲେ ଯିମାନ। ଟାଇମ ନିଆ ହୁଏ 9 ବଜେ, 10 ବଜେ ଖୁଲସି ସେ ଡକ୍ଟରଖାନାଟା।
ସତେ କେ?
ଆଉ ଯା ଟିକେ ପକଡ଼ି ପୁକଡ଼ା ଛାନ ଗା, ମତେ ଖାଇତେ ଭୋକ ଲାଗଲା। ଯା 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 ଯା, ଜଲ୍ଦି ଯା। ଶୁଣ ତ, ଆ ଇଆଡ଼େ ଟିକେ, ଆଡ଼େ କାହିଁ ଯାଉଛୁ, ଇଆଡ଼େ ଆ। ଦେ ବନାଲୁ ଭାଇ? କାଣା ବନାଲୁ? ହେଁ?
ଏ ଭିଡିଓ ନାଇଁ ମୁଇଁ ଛାଡ଼ିଦେବି।
ଆନବାରଟା ଛାଡ଼, ଯୋଉ ଟାଇମ ହେଇଗଲାନ ଆଦେ 10 ବଜିଗଲାନ। ଡକ୍ଟର ଯୋଉ ନେଲେ ସେ ଡକ୍ଟର ଏତେ ଡକ୍ଟର ଯେ ଗୁଟେ ମିନିଟେ ଇଆଡ଼େ ସିଆଡ଼େ ନି ହେ। ଭଲେ ନ ତାକେ ଦରମାଟା ଦଉଛେ, ବୁଝିଲୁ କି ନି? ଏନ୍ତା ଡକ୍ଟର କାଏବ? ଚଲ ଚଲ, ହେ ଡକ୍ଟର ଠାରକେ ଯିମା, ଚଲ, କାଣା କହବା ଆ ଚେକ୍ କରାମା, ବୁଝିଲୁ? ହଁ। ଡକ୍ଟର ଆଜ୍ଞା ନମସ୍କାର।
ନମସ୍କାର। ତମର ନାଁ କାଣା?
ମୋର ନାଁ ସୁଜା ଗୋ। ଆରେ ମୋର ସୁନ୍ଦରୀ ଟୁକେଲ, ମୋର କନ୍ୟା ଏଇଟା 2 ମାସ ହେଲାନ ପେଟେ ଅଛି ଯେ।
ତାଙ୍କର ନାଁ?
ତାଙ୍କର ନାଁ ହଉଛି ସୁତଲି।
କେନୁ ଆସିଛ?
ଟିକିଲି ପଡାନୁ ଆଇଛୁ ଆମେ।
କାଣା ଅସୁବିଧା ଅଛି?
ଅସୁବିଧା କିଛି ନି ନା, ମୋର କନ୍ୟା ସବୁବେଳେ ତନ୍ଦୁରୁସ୍ତ ଥିସି, ତାକେ ଅସୁବିଧା ନି ହେ। ତାକେ 2 ମାସ ହେଲାନ ପେଟ ଅଥି ଅଛେ ତ ବେଲେ ଟିକେ ପରୀକ୍ଷା ଟିକେ କରିଥିତୁ ଆଉ।
ଠିକ ଅଛି, ବସ।
ଏ ସୁତଲି, ବସ, ଭଲସେ ବସବୁ।
ଚିକେନ ଚୁଡ଼ା ଦିଅ ନହେଲେ।
ସେ ଦେଖ, ମୋର ସୁନ୍ଦରୀ କନ୍ୟା ଏଇଟା, ମୁଇଁ ବହୁତ ଲାଡ ପ୍ୟାର ସେ ରଖିଛେ ତାକେ।
ଠିକ ଅଛି, ମୁଇଁ ମେଡିସିନ ଲେଖି ଦଉଛେ, ତମେ ନେଇକି ଖାଇଦବ।
ମେଡିସିନ କାଁ କରମୁ ଗୋ ଆମେ? ମେଡିସିନ ଲାଗି ନି ଆସି।
ଆଉ କାଣା କରବ ସେ?
ଆରେ ମୋର ସୁତଲି ପେଟେ ଅଛେ ବେଲେ ପିଲା କି ଟୁକେଲ ଯେ ଆମେ ଜାଣିଥିତୁ ଟିକେ।
ବୁଆ, ତମେ ନି ଜାନି କାଏଁ?
ନି ଜାନି କାଣା ଆଜି?
ଭ୍ରୂଣ ପରୀକ୍ଷା କରବାଟା ଗୋଟେ ଦଣ୍ଡନୀୟ ଅପରାଧ।
ଇମା!
ଆଉ ଏଥିର୍ ଲାଗି ଆମର ସରକାର IPC ଧାରା 312 ଅନୁସାରେ ଯିଏ ଟେଷ୍ଟ କରବା ଆଉ ଯିଏ ଟେଷ୍ଟ କରାବା ଦୁଇ ଜଣକେ 3 ବର୍ଷ ଲାଗି ଜେଲ ଦଣ୍ଡ ଆଉ ଜରିମାନା ଦେବାର ଲାଗି ପଡୁଛେ।
ବାପରେ!
ତମେ ଏଇ ଭୁଲ ନି କର। ଭୁଲ ବଶତଃ ମୁଇଁ ବି ଭୁଲ ନି କରେ, ଆଉ କେବେ ମତେ ନି କହ କରବା।
ଯେ ନା ଦି ଦେଖ ଦି ଟିକେ କରିଦମା। ଏ ସରକାରର କଥା ଛାଡ, ହେନ୍ତା ସରକାର ତ କାଣା କରବା ଯେ, ଟିକେ କରିଦଉ, ତା ଚେକ୍ ଟିକେ କରିଦଉ।
ନାଇଁ ନାଇଁ, ବିଲକୁଲ ନାଇଁ, ମୁଇଁ ଏ କାମ କରି ନାଇଁ ପାରେ। ମୋର୍ ଚାକିରି କେ ମତେ ପିତା ଲାଗୁଛେ ଯେ ମୁଇଁ ତମର ପରୀକ୍ଷା କରିବି ଆଉ ମୋର୍ ଚାକିରି କେ ହରାବି। ନାଇଁ, ବିଲକୁଲ ନାଇଁ, ମୁଇଁ ପରୀକ୍ଷା କରି ନାଇଁ ପାରେ।
ହେ ସୁତଲି, ଚରେ ଏଇ ଡାକ୍ତର ଭଲ ନୁହେଁ। ହେ କେନୁ ଆଇଛେ ଯେ ଖେପଡ଼ି ନେଇ ତଟା। ଇଆଡ଼େ ଆ।
ନା ଗୋ।
ହଁ, କହ ଗୋ। ହେଁ?
ନା ଗୋ, ଦିଦି ତ ନାଇଁ ବୋଲି।
ସରକାର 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 କହୁଛେ, ଏଡ଼େ ନମ୍ବର ଗୋଟେ ସରକାର ହେଇକି ଏନ୍ତା ଦଣ୍ଡନୀୟ କରିଦଉଛେ। ର ଶୁନ ତ, ଆମେ ଯେନ୍ତା ହେଲେ ବି ଆମେ ପରୀକ୍ଷା କର୍ମା, ବୁଝିଲୁ? ହେ ପରୀକ୍ଷା ନାଇଁ କଲେ ଆଉ ଗୋଟେ ଟୁକେଲ ଛୁଆ ଜନ୍ମେଇକିରି କାଣା ଆଉ ବିହାଘର ବେଲେ ତାକେ ଯୌତୁକ ଦଉଥିବା? କେନୁ ଆନବି ମୁଇଁ ପଇସା? ଦେଖୁଛୁ, ଖାଇବାର ଲାଗି ବାଦାମ ଟିକେ ଖାଇବାର ଲାଗି ପଇସା ନି ନା, ଆଉ ତାର ଲାଗି ଆଉ ଗୋଟେ ଟୁକେଲ ଛୁଆ ଆନବି ଯେ ତାର ଲାଗି ଲିପଷ୍ଟିକ ପାଉଡର କିଣିବି? ଦରକାର ବି ନା ମତେ ହେ ଟୁକେଲ।
ନାଇଁ ନାଇଁ, ମୁଇଁ ଆଉ ନାଇଁ ଯାଏ। ତୁମେ ଯେନ୍ତା କରୁଛ କର, ମତେ ଆଉ ନି କହିବ ନ।
କାଣା କେନ୍ତା କରୁଛୁ? ଯେନ୍ତା ହେଲେ ବି ଚେକ୍ କରାମା। ଆଉ ଗୋଟେ ଡାକ୍ତର ଦେଖି ଘୋଷବିଆ ଡାକ୍ତର ରେ, ବୁଝିଲୁ? ପଇସା ପଇସି ଦେଲେ ହେ ହଁ କହିଦେବା ନ। ମୁଇଁ ଜାଣିଛେ ହେଟାକେ, ବୁଝିଲୁ କି ନି?
ନି ଯା କହୁଛ କେତେ, ମୁଇଁ ନି ବୁଝ କେ ଥରେ
ତୁଇ ଚଲ ତ, ତୁଇ ବେଶୀ ମନେ ଆଉ ଆଦମି କର, ଚଲ। ଯେନ୍ତା ହେଲେ ବି ଯିମା, କରାମା, ବୁଝିଲୁ? ଜୁହାର ଡକ୍ଟର ଆଜ୍ଞା।
ଜୁହାର ଜୁହାର। ଆଉ କାଣା ପରୀକ୍ଷା କରାବାର ଅଛି କେଁ?
ହଁ, ପରୀକ୍ଷା କରାବାର ହେଇଛେ ବୋଲି ତ ଆସିଛୁ, ନେହେଲେ ଆସିତି ତୁ କେ? ହେଁ, ଆ ଦେ ମୋର ସୁତଲିଟା କେନି, ମୋର ସୁନ୍ଦରୀ ସୁତଲି 2 ମାସ ହେଲାନ ପେଟେ ଅଛେ ଯେ ପିଲା କି ଟୁକେଲେ ଯେ ଟିକେ ଜାନିଥିତୁ। ଏ ବୁଆ, କାଁ ହେଲା ରେ?
ହେନ୍ତା ନି ହେଇପାରେ। ତୁମେ ଜାନିନି କାଁ ଇନେ ହେନ୍ତା ନି ଚଲେ ଟେଷ୍ଟ ଫେଷ୍ଟ। ତୁମେ ଯ ଯ ପଲେଇନୁ। ଯଦି ସରକାର ଜାନଲା ହେଲେ ଜାଣିଛ ତ 312 ଧାରା ଦି ମତେ ଜେଲ ବି ହେଇପାରେ 3 ବରଷଟେ। ତାର ସାଙ୍ଗେ ମୋର ପାଥୋଲୋଜି ଲ୍ୟାବ ବନ୍ଦ ବି ହେଇଯିବା। ଯ ଯ ପଲ ନି ପଲ ଯାଇନୁ।
ନା ରେ, ଇ ଡକ୍ଟରଟା ପଲ ପଲ କହୁଛେ କାନି? ହେଁ, ମୁଇଁ ଜାଣିଛେ ତାର କରନାମା, ବୁଝିଲୁ କି ନି? ପଇସା ଯୋଡ଼େ ଦେଇଦେଲେ ସବୁ ସରଲି ଯିବା, ବୁଝିଲୁ? ହଁ, ମୁଇଁ ତାକେ ବାଲ୍ଟି ଥି ଉତରେକି ଯାଉଛେ, ଦେଖବୁ ଖାଲି।
ହଇ ଗୋ, କହି।
ବେର୍ନା ଜୋରେ କେନ୍ତା ଯାଆନ୍ତି ଫସେଇକି, ତାକେ ବି କେନ୍ତା ଫସେଇକିରି ଆସୁଛେ, ଦେଖବୁ ଖାଲି ରହ।
ହଁ ଗୋ।
ଠିକ ଅଛି, ଦେଖୁଛେ ଯେ ଶୁଣୁ ତ ଆଜ୍ଞା।
ଫେର ପଲେଇ ଆସିଲ।
ଶୁଣୁ ତ ଆରେ, ତୁ ଶୁନ ତ ରେ, ତୁ ଶୁଣ ଟିକେ, ହେଲା?
ହଁ କହ।
ତମେ କାଁ ଗାଡ଼ି ନୁ ଏନ୍ତା ହଉଛ?
କହ।
ହେଁ, ଶୁଣ ଟିକେ, ଯେନ୍ତା ହେଲେ ବି ଟିକେ ପରୀକ୍ଷା କରିଦଉ, ପଇସା ପତର ନେଇଯିବ, ବୁଝିଲ କି ନି?
ଟିକେ ମୋଟା ରକମ ଲାଗବା ଅଛେ ତ?
ହଁ, ମୋଟା ରକମ ଦେବୁ ପଛେ, କିନ୍ତୁ ତୁଇ ଟେଷ୍ଟଟା କର, ବୁଝିଲୁ?
ହଁ, ଟେଷ୍ଟ କରିଦେମା ତନେ। ପଇସା ଧରିଛୁ ତ?
ହଁ, ପଇସା ଧରିଛେ ମୁଇଁ, ପଇସାର ଚିନ୍ତା ନି କରୁ ଆଜ୍ଞା। ହେଲା, ଏଥର ମୁଇଁ ଧାନ ବିକିଛେ, ପଇସା ସବୁବେଲେ ଅଛେ ମୋର ପାଖେ।
ଠିକ ଅଛି, ଠିକ ଅଛି। ଠିକ ଅଛି, ଠିକ ଅଛି। ନର୍ସ, ଏମନକେ ଭିତର କେ ନେଇକରି ଯା, ଟେଷ୍ଟ କରବାର ଅଛି।
ଏ ବୁଆ, ମୋ ସୁନ୍ଦରୀ ଏ, ଭଲସେ ଟେଷ୍ଟ କରବ ରେ ବୁଆ।
ଦେଖ ତ, ଇ କଥାଟା ବାହାର କେ ଯିବାର କଥା, ବୁଝିଲୁ ତ?
ନି କହେ, ତୋର କଥା ମୁଇଁ ନି କହେ କେବେ ବି। ମୋର କଥା କେ ଆଜ୍ଞା, ମୁଇଁ ଜାଣିଛେ ଆପଣ କେ ଆଜ୍ଞା, ବୁଝିଲେ?
ତ ବାସ୍, ନି କହିବାର କଥା ନା।
ନି କହେ, ନି କହେ, ଆପଣ ଟୋଟାଲି ବି ନି ଫସନ୍ଦ, ଏତି ଚିନ୍ତା ନି କରୁ।
ଡାକ୍ତର, ଡାକ୍ତର, ବହୁତ ବଡ଼ ଖୁଶ ଖବର ହେ।
କାଣେ?
ନନୀଟେ ଅଛି।
ଶୁଣଲ ନନୀଟେ।
ବୁଆ ଗୋ, ଇ ନନୀଟେ ହେଇଗଲା, ଏ ଭଗବାନ, ମୁଇଁ ଯେନ୍ଟାକେ ଡରୁଥିଲି ହେଟା ହିଁ ହେଲା ବୋ ବୁଆ। ଛି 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 ଛି। ଦେଖ ତ ରେ, ଫେର ନନୀଟେ କହୁଛେ ଯେ, ହେଁ? କାଣା ନନୀଟେ ସବୁବେଲେ ଇଏ ଘରେ ରଖିଥିବା କେଁ? ଆଉ ବଂଶର ଆମର କେବେ ବୃଦ୍ଧିଟା ହେବା? ସବୁ ତ ଶାଶୁ ଶାଶ ଶ୍ୱଶୁର ଘରକେ ଦେଇଦମା, ବିଦା କରିଦେମା ବେଲେ ଆମନେ କାଣା ଅଣ୍ଡାଟା ରହବା? ହେଁ, ଯେ ସବୁବେଲେ ଟିକେ ଟୁକେଲ ଗେରା କହୁଛୁ ଯେ।
ମୁଇଁ ନି ଜାନୁ ଗୋ, ଯେନ୍ତା କରୁଛ କର।
ନି ନି ନି, ଦରକାର ନି ନା ଏନ୍ତା। ଯେନ୍ତା ହେଲେ ବି ତାକେ ଭଙ୍ଗେଇ ଦଉ, ବୁଝିଲୁ?
ନି ଜାନୁ ତୁମେ ଯେନ୍ତା।
କାଣା ନି ଜାନୁ? ତୁଇ ମୋର ଯେନ୍ତା ହେଲେ କଥା ମାନବୁ। ମୁଇଁ ଡକ୍ଟର କେ ଯାଉଛେ, କହିବି ଭଙ୍ଗେଇ ଦେବି କହିକିରି। ତୁଇ କଲେ କଲଥା, ବୁଝିଲୁ? ଯେନ୍ତା ହେବା କଥାବାର୍ତ୍ତା ଘରେ ହେବା, ବୁଝଛୁ କି ନି? ମୁଇଁ ଆଉଛେ ର। ଯେ ଶୁଣୁ ତ ଆଜ୍ଞା।
ଫେର ଆସିଗଲୁ।
ହଁ।
ଟେଷ୍ଟ ତ କରିଲା, ଫେର ଆଉ କାଁ କାମ ଅଛି ତୋର?
ବହୁତ କାମ ଅଛି ଆଜ୍ଞା, କାଁ କାମ କଲି ହେବା ବହୁତ। ଆରେ ଶୁଣୁ ତ, ଆମର ଘରେ ଅଗାଡ଼ି ବି ଟୁକେଲ ଗୁଟେ ଅଛି, ଫେର ଏଖେନ ଟୁକେଲ ଗୁଟେ ହେଲେ ମୁଇଁ ହେତେ ପଇସା ତାର କାଇଁ ନ ଆନବି ଆଉ ପାଲବି ପୁଷବି? ଆଉ ବିହାଘର ବେଳେ ବି ଯୌତୁକ ଦେଇ ନି ପାରେ ରେ ବୁଆ। ଆମେ ଏଇ ଟୁକେଲ କେ ଭଙ୍ଗାବା ଲାଗି ଚାହୁଁଛୁ ଆଜ୍ଞା, ଭଙ୍ଗେଇ ପାରବେ ହେଲେ କହୁନ୍।
ନି ନି, ଏନ୍ତା ନିଆ, ଯ ଯ ପଲା ଇନୁ ପଲା। ଏନ୍ତା କାମ ନିଆ ନା, ଯ ଯ ତୁମେ ପଲା।
ଯେ ଶୁଣୁ ତ ଆଜ୍ଞା, ଯେନ୍ଟା ନେବେ ଅତକା ଉଷାର ନେଇଯିବେ ପଛେ, ଟିକେ ଦେଖୁନ୍, ଭଙ୍ଗେଇ ଦମା ଏଇ ଟୁକେଲ କି।
ନି হয় ନି হয়, ଯ ଯ ତୁମେ ଯ।
ଯେନ୍ତା ହେଲେ ଆଜ୍ଞା, ଟିକେ ଯେନ୍ତା ହେଲେ କରୁନ୍ ଆଜ୍ଞା, କରୁନ୍।
ହଁ, ମହା ମୁସ୍କିଲ ଧନ୍ଦା ଫସାଲ।
ଦେଖୁନ୍ ତ ଆଜ୍ଞା, ଆପଣକେ ମୁଇଁ ଭଲସେ ଚିହ୍ନିଛେ, ଯେନ୍ତା ହେଲେ ଟିକେ ଭଙ୍ଗେଇ ଦମା ଆଜ୍ଞା।
ହେବା ଯେ ଟିକେ ଖର୍ଚ୍ଚା ପାନି ଖୁବ ଲାଗବା, ବୁଝିଲୁ କି ନି?
ମୋଟା ପଇସା ଲାଗବା କହ ତ, ହେତେ କଥା ତ।
ମୋଟା ପଇସା ଲାଗବା।
ଠିକ ଅଛି, ମୁଇଁ କାଲ କାଇଁ ଦେବି, ଆଜ ତ ନି ଧରି।
ହଁ।
ବୁଝିଲେ କି ନି? ମୁଇଁ ଏକେ ନି ଧରି ଯେ ବିନା ପଇସା ଥି ଭଙ୍ଗେଇ ପାରବେ ଭାଇ, ମତେ ତ ନି ଲାଗବାର ଆଜ୍ଞା।
ଆରେ ଆଜକାଲ ପଇସା ବିନା କିଛି ନୁହେଁ ଭାଇ, ବୁଝଲୁ କି ନି?
ହଁ।
ତୁଇ ଗୁଟେ ଗରିବ ଲୋକ, ବୁଝଲୁ, ଏତେ ପଇସା କେନୁ ଆଣିବୁ?
ହଁ, ଆପଣ ଡକ୍ଟର ଲୋକ, ଆପଣଙ୍କର ଚେହେରା ନୁ ଜଣା ପଡୁଛେ କେଡେ ବଡ ଡକ୍ଟର ଅଛି। ହଁ ଆଜ୍ଞା, ମୁଇଁ ଆନବି ଆଜ୍ଞା, ଯେନ୍ତା ହେଲେ ବି ଆନବି।
କାଇଁ ତୁଇ ତ ଗରିବ ଲୋକ, ତୁଇ କେନୁ ପଇସା ଆଣିବୁ?
ଆରେ ମୋର ଧାନ ଏଥର ବହୁତ ବଢିଆ ହେଇଛେ, ବୁଝିଲେ? ବହୁତ ବଢିଆ ଧାନ ହେଇଛେ। 100 ବସ୍ତା ଉତରିଲା, 150 ବସ୍ତା ଉତରବା।
କେତେ ଏକର ତୁଇ 150 ବସ୍ତା ଧାନ ବହରେ ପକାଲୁ ଗୋ?
ଏ ବୁଆ, 150 ଧାନ କହିସି ଶଲା, 2 ଏକର ଥି 150 ଧାନ ଭାବି ଦେ ବେଲେ ଆଉ କେତେ ଏକର ଥି ହେଲେ ମୋର 20 ଏକର ଏଖୁଛି।
କେତେ ଏକର ତୁଇ 150 ବସ୍ତା ଧାନ ବହରେ ପକାଲୁ ଗୋ?
ଏ ବୁଆ, 150 ଧାନ କହିସି ଶଲା, 2 ଏକର ଥି 150 ଧାନ ଭାବି ଦେ ବେଲେ ଆଉ କେତେ ଏକର ଥି ହେଲେ ମୋର 20 ଏକର ଏଖୁଛି ବେଲେ କେତେ ପଇସା? ମୁଇଁ କହୁଛେ ଯେ ପଇସାଟା ନାଇଁ ଧରି, କାଲ ଧରିକିରି ଆଇବି।
କାଲ ଧାନ ବିକବୁ, ପଇସା ଆନବୁ ତ?
କାଲ ଧାନ ନି ବିକେ, ଆଜ ଧାନ ବିକ୍ରି, କାଲ ପଇସା ଧରିକିରି ଆଇବି।
ହଁ, ବାକି ପଇସା ନେଇକିରି ଆସିବୁ।
ହଁ, ମୁଇଁ ଜାଣିଛେ ଆପଣ ବିନା ପଇସା ଦେଇ କିଛି ନି କରନ୍ତା।
କିଛି ଛାପକି ବି ନି ଦେଖେ।
ଛାପକି ବି ନି ଦେଖି। ହଁ, ମୁଇଁ ଜାଣିଛେ, ଏଥିଲାଗି ତ ଆପଣ ଟାଙ୍କି ଆଇଛେ ଆଜ୍ଞା।
ପଇସା ନେଇକିରି ଆସିବୁ।
ଠିକ ଅଛି।
କାଲ ଅପରେସନ କରବା।
ଓକେ, ଠିକ ଅଛି, ଠିକ ଅଛି। ଶୁଣ ତ, ଯେନ୍ତା ହେଲେ ଭଗାମା। କାଁ ରେ, ମୋର କଥା ହେତେ କଥା କହିଲି, ନି ମାନଲୁ ହେଁ? ତୁଇ କାଣା ମତେ କାଣା ପାଗଳ ଭାବିଛୁ କି କେନ୍ତା? ହେ ଟୁକେଲ କେ ମୁଇଁ ଆନବି ଘରକେ, ବାହାର କରବୁ ଯେ, ହେଁ? ଜନ୍ମାବୁ ଟୁକେଲ କେ, ଆମେ ତାର କେତେ କଥା ଉଠାବି, ହେଁ? ତୋର ଲେଖେ ଗୁପଚୁପ ଖାଇବା, ଲିପଷ୍ଟିକ ମାଖବା, ପାଉଡର ଲଗାବା, ହେତେ ପଇସା ମୁଇଁ କେନୁ ଆନବି, ଜନ୍ମାବି କେ?
ଧାନ ଚାଷ କରୁଛ ନା?
ଧାନ ଚାଷ କରୁଛେ ଯେ କାଁ ହେଲା, ଖାଲି ସବୁବେଳେ ଟୁକେଲ ଉପରେ କରସି। ଆଉ ଆମର ବଂଶଟା କେବେ ବୃଦ୍ଧି ନି ହେତା ନା। ଟୁକେଲଟା ଜନ୍ମାବି ଯେ, ହେଁ, ଖାଲି ଶାଶ ଶ୍ୱଶୁର ଘରକେ କାନ ଯିବା ସେ, ଆଉ ଆମର ସାଙ୍ଗେ ରହିବା। ହେ ବୁଢୀ ହେଇଯିବୁ ବେଲେ, ହେ ତୋର ବାଇକ ଥି କିଏ ବସେଇକିରି ନେବା? ହେ ଟୁକେଲଟା ବସେଇକିରି ନେବା କେ ହେ ଡାକ୍ତରଖାନା କେ ଯେ ଟୁକେଲ ଟୁକେଲ କହୁଛୁ? ନି ନି ନି, ଦରକାର ନି ନା ଆମର ଟୁକେଲ କେ। ହମକେ ପିଲା ଦରକାର ରେ ଭାଇ। ଆମେ ପିଲା କରୁ, ପିଲା ଗୁଟେ ହେଲେ କେତେ ବଢିଆ, ସବୁ ଠାନକେ ଯାଇ ପାରବା, ସବୁ କାମ କରି ପାରବା। ସାଲା ବୁଢା ବୟସେ ଆମକେ କ୍ଷୀର ପାନି ଟିକେ ଦେଇ ପାରବା। ସାଲା ପିଲାଟେ ହେବା ହେଲେ, ହେଁ, କେତେ ତାର ବହ ଗୁଟେ ଆନମା ଆମେ, ତାର ନାତି ନାତେ ନେମା, ଆରାମ ସେ ଛୁଆ ଖେଲାମା ଘରେ। ନି ହେ, କାଣା ଭାବୁଛୁ ତୁଇ ମତେ? ଯେନ୍ତା ହେଲେ ବି ଆନମା।
ଆରେ ଆରେ, ତମେ କାଁ ହେଲା ଝଗଡ଼ା ହଉଛ?
ହସ୍ପିଟାଲ ଯାଇଥିଲୁ ଗୋ, ବେଲେ ଦେଖାଲୁ ବେଲେ ଟୁକେଲ ଛୁଆଟେ ଅଛି ବୋଲେ, ଭଙ୍ଗେଇ ଦେମା କହୁଛନ୍ କି ଭଙ୍ଗଉ କହୁଛନ୍ ବେଲେ ନି ବୁଝବାରି ମାନେ।
ଗୁଟେ ଟୁକେଲ ତ ଅଛି, ଆଉ ଗୁଟେ ହେଇଗଲେ କାଁଟା ହେଇଯିବା ଯେ ତମେ
କାଁ କହୁଛି, ଆମର ବଂଶ ନି ବଢଉ କେଁ? ଖାଲି ଗୁଟେ ଖାଲି ଟୁକେଲ ଛୁଆ ଜନ୍ମ ତୁମୁ ଆଉ ପାଲମୁ ପୁଷମୁ ତାକେ? ନି ନି, ହେନ୍ତା ହେଇ ନି ପାରେ। ଆମକେ ପିଲା ଗୁଟେ ଦରକାର ଯେ ଆମର କବାଟ ବୁତା କାମ କରବା, ଚାଷ ଆଡେ ଜମି ଆଡେ ଟିକେ ଯିବା। କେତେ ପିତୃ ପୁତ୍ରା କେତେ ପୁଣ୍ୟ ଦାନ ହେସି। ଖାଲି ଟୁକେଲଟା କରୁଥିବୁ କେଁ? ନି ନି ନି, ଦରକାର ନି ନା ଆମକେ। ଆମେ ଯେନ୍ତା ହେଲେ ଭଙ୍ଗାମୁ। ମୁଇଁ କାଲ ଡକ୍ଟର କେ କହିଛେଁ, ପଇସା ଦେବି କାଲକା, ଆଉ ଭଙ୍ଗାମୁ ଛୁଆ।
ଆରେ ସୁଜା ଶୁନ, ବଂଶ ବୃଦ୍ଧି କାଁ ଗୋଟେ ପିଲା ଦ୍ୱାରା ହେଇଯିବା? ସେଥିରେ ଗୋଟେ ନାରୀର ବି ସହଯୋଗ ଅଛି, ସେଥିରେ ଗୋଟେ ଟୁକେଲର ବି ତ ସହଯୋଗ ଅଛି। ବଂଶ ଉତ୍ପନ୍ନ କାହାଠାନୁ ହେସି? ଗୋଟେ ମା ଠାନୁ ହେସି। ଆଉ ସେ ମାଟା ଗୋଟେ ଟୁକେଲ ହିଁ ତ ଆଏ। ଆଉ ତମେ ସେ ଟୁକେଲ କେ ମାରିଦେମୁ ବୋଲି କରି କହୁଛ। ହିନ୍ଦୁ ଧର୍ମରେ କହେସନ୍ କି ଯେ ଯାହାର ଘରେ ଝିଅ ଜନ୍ମ ହେସି, ତାର ଘରେ ଲକ୍ଷ୍ମୀ ଆସିଛେ ବୋଲି କରି କହେସନ୍। ଆଉ ତମେ କହୁଛ ସେ ଲକ୍ଷ୍ମୀ କେ ମାରିଦେମୁ ବୋଲି କରି। କେତେ ବଡ ପାପ ଯେ ତମେ ନାଇଁ କର।
ହେଟା ତ ମୁଇଁ କହୁଛେ ଗୋ, ମାନେ ତ ବୁଝବାର୍ କେନ୍ସି କଥା।
ନା ରେ ଦିଦି ଲେଖେ ବୁଝାତୁ ହେଲେ କାନ ଯେ ଦିଦି ତେ କେତେ ବଢିଆ ବୁଝେଇ ଦେଲେ ଯେ ଘର ଗୁଟେ ଘରକେ ଯଦି ଝିଅଟେ ଆଇବା ବେଲେ ସେ ଘରେ କେତେ ଲକ୍ଷ୍ମୀ ଆଏସି, ସବୁଆଡେ ସବୁ ସମ୍ପନ୍ନ ହେଇଯିସି। ହେଟା ମତେ ବୁଝାତୁ ହେଲେ ପରେ ଯେ।
ତୁମେ ବୁଝ
ବୁଝ ଭାଇ, ଖାଲି ତ ଖାଇବାର ଖାଇବାର ମୋର ପେଟ କେ ଦେଖିଲୁ, ବୁଝିଲୁ?
ଆରେ କାଁ ହେଲା ଝଗଡ଼ା ହଉଛ ତମେ?
ହଁ।
ଝଗଡ଼ା ନାଇଁ ହୁଅ।
ଠିକ କହିଲେ ଦିଦି, ଆମେ ନି ବୁଝୁ, ଆମେ ନି ଭଙ୍ଗଉ ଟୁକେଲ କେ, ଆମେ ନି ଭଙ୍ଗଉ। ଆମେ ଟୁକେଲ ଜନ୍ମ କରମୁ ଆଉ ଆମେ ଟୁକେଲ କେ ଆମେ ବହୁତ ଭଲସେ ପାଲମୁ, ତାକେ ବଡ ମନୁଷ କରାମୁ। ଆମର ସମାଜ ଲାଗି ସେ ବହୁତ ଉପକାର କରବା।
ହଁ, ଠିକ ଅଛି। ଜାନିଛ ମାନେ ଗୋଟେ ଟୁକେଲ ବି ତ ଗୋଟେ ପିଲା ହେଇକି କାମ କରି ପାରବା, ସେ ବି ଆଗକେ ବଢି ପାରବା। ଆମର ରାଷ୍ଟ୍ରପତି ଗୋଟେ ଟୁକେଲ ଅଛନ୍, କଲେକ୍ଟର ବି ଟୁକେଲ ଅଛନ୍, ତ ଗୋଟେ ଟୁକେଲ କାଁ ହେଲା କିଛି କରି ନି ପାରବା? ସେ ବି ସମାଜର ସେବା କରି ପାରବା। କନ୍ୟା ଭ୍ରୂଣ ହତ୍ୟା କରବାଟା ଗୋଟେ ବହୁତ ବଡ ପାପ ଆଏ, ତମେ ସେ ପାପ ନାଇଁ କର, ହେଲା?
ଠିକ ଅଛି ଦି, ଆମେ ବୁଝିଗଲୁ, ପୁରା ବୁଝିଗଲୁ ଦି। ଆଉ ଆମେ ଭ୍ରୂଣ ହତ୍ୟା ନି କରୁ। ଟୁକେଲ ଜନ୍ମ ହଉ କି ପିଲା ଜନ୍ମ ହଉ, ଯେନ୍ଟା ହେଲେ ଆମେ ପାଲମୁ, ଆଉ ଆମେ ସେଇ ଟୁକେଲକେ ବହୁତ ବଡ଼ ଅଫିସର ବନାମୁ, ବହୁତ ବଡ଼ ମୁନୁଷ କରାମୁ, ଆଉ ଟୁକେଲ ହତ୍ୟା ଆମେ ନି କରୁ।
ହଁ, ଠିକ ବୁଝିଛ। ଏ ନାଟକରୁ ଆମେ ସମସ୍ତଙ୍କୁ ଜଣାବାର ଲାଗି ଚାହୁଁଛୁ କି ଯେ ପିଲା ହଉ ୟା ଟୁକେଲ ହଉ, ସେ ଆମର ଛୁଆ ଏ, ସେ ଆମର ସନ୍ତାନ ଏ, ସେ ଆମର ରକ୍ତ ଏ। ତ ସେଇ ଭ୍ରୂଣ ହତ୍ୟା ନାଇଁ କରବେ କେହି ବି। ଆଉ ସମସ୍ତଙ୍କୁ ଅନୁରୋଧ କି ଯେ କେହି ବି ଭ୍ରୂଣ ହତ୍ୟା କରବେନି ଆଉ ଝିଅମାନଙ୍କୁ ପାଠ ପଢାବେ। ବେଟି ବଚାଓ ବେଟି ପଢାଓ, ଝିଅ ହୋଇଲେ ପାଠୋଇ
ଦେଶ ଯିବ ଆଗୋଇ। ନମସ୍କାର।
ଅନୁରୋଧ କି ଯେ କେହି ବି ଭ୍ରୂଣ ହତ୍ୟା କରବେନି ଆଉ ଝିଅମାନଙ୍କୁ ପାଠ ପଢାବେ। ବେଟି ବଚାଓ ବେଟି ପଢାଓ, ଝିଅ ହୋଇଲେ ପାଠୋଇ
ଦେଶ ଯିବ ଆଗୋଇ। ନମସ୍କାର।
ଆଜି ଲଇକେରା ବଡ଼ଦାଣ୍ଡରେ ମଞ୍ଚସ୍ଥ ହେଇଯାଇଥିବା ଏଇ ପଥପ୍ରାନ୍ତ ନାଟକ ବେଟି ବଚାଓ ବେଟି ପଢାଓ, କନ୍ୟା ଭ୍ରୂଣର ହତ୍ୟା ଆମେ କରିବା ନାହିଁ, କାରଣ ଘରକୁ ସୁନ୍ଦର ଝିଅଟେ, ଝିଅ ନଥିଲେ ଆଦୌ ପରିବାର ସୁନ୍ଦର ଲାଗେନି। ମୋ ପାଖରେ ସମସ୍ତେ ଉପସ୍ଥିତ ଥିବା ଲଇକେରାର ସମସ୍ତ ଅନ୍ତେବାସୀମାନଙ୍କୁ ଅନୁରୋଧ କରୁଛି, ଲଇକେରାର ଅନ୍ତେବାସୀମାନଙ୍କୁ ଅନୁରୋଧ କରୁଛି, ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରୁଛି, ଦୟା କରିକି ଗୋଟେ ମିନିଟ ଅପେକ୍ଷା କରିବେ। ଆମର ସରପଞ୍ଚ ଯିଏକି ସେ ବି ଜଣେ ଝିଅ ଆଉ ଜଣେ ବୋହୂ, ସେ ବି ଦୁଇ ପଦ କହିବେ।